ସରିଛି ହୋଲିର ପର୍ବ, କିନ୍ତୁ ଆଜି ବି ଜାରି ରହିଛି ରଙ୍ଗଖେଳ। ଗାଁ ଗାଁରେ ଏବେ ବି ଚାଲିଛି ରାଧାକୃଷ୍ଣଙ୍କ ମିଳନ ପର୍ବ। ରାଧାକୃଷ୍ଣଙ୍କ ଏହି ପର୍ବକୁ ଶ୍ରଦ୍ଧାଳୁମାନେ ଖୁବ୍ ଉପଭୋଗ କରୁଛନ୍ତି। ରଙ୍ଗଖେଳ ସରିଥିଲେ ବି ହୋଲି ସମ୍ପର୍କିତ କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି। ହୋଲିରେ ସାଧାରଣତଃ ରଙ୍ଗରେ ଖେଳାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ରଙ୍ଗରେ ବିଭିନ୍ନ ପ୍ରକାର କେମିକାଲ ମିଶା ଯାଉଥିବାରୁ ଲୋକେ ରଙ୍ଗ ପରିବର୍ତ୍ତେ ଫୁଲରେ ଖେଳିବାକୁ ଉଚିତ ମନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ହୋଲି ମିଳନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଫୁଲରେ ହୋଲି ଖେଳିଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଖଣ୍ଡେଲୱାଲ ପରିଷଦ ପକ୍ଷରୁ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପରେ ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମହିଳା ମଣ୍ଡଳର ସଦସ୍ୟମାନେ ମଞ୍ଚରେ ରାଧାକୃଷ୍ଣଙ୍କ ହୋଲି ଖେଳକୁ ମଞ୍ଚସ୍ଥ କରି ଦର୍ଶକମାନଙ୍କ ମନରେ ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲେ। ବୟସ୍କ ସଦସ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଇଣ୍ଟରନ୍ୟାସନାଲ କୃଷ୍ଣ କନସେନ୍ସର ବାଲେଶ୍ୱର ଶାଖା ପକ୍ଷରୁ କୃଷ୍ଣ ଭଜନ ଓ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖଣ୍ଡେଲୱାଲ ପରିଷଦ ବାଲେଶ୍ୱର ଶାଖାର ସମସ୍ତ କର୍ମକର୍ତ୍ତା ଓ ମହିଳା ମଣ୍ଡଳର କର୍ମକର୍ତ୍ତା ଓ ସଦସ୍ୟମାନେ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।